ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 8 ତାରିଖ ସନିବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଲଘୁଚାପ ପୁଣି ଆଣିବ ବଡ଼ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ପୁଣି ବଡ଼ ବର୍ଷା ଆଣିବ ଲଘୁଚାପ। ଆସନ୍ତା 8 କିମ୍ବା 9 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ରାଜ୍ୟରେ ପୁଣି ବଡ଼ ବର୍ଷା ଆଣିପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ରହିଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଜି ପାଇଁ ରାଜଧାନୀ ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଜି ଅପରାହ୍ନରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଭାରୀ ବର୍ଷାର ଆଶଙ୍କା ରହିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 2, ଅତି ପ୍ରବଳ ବର୍ଷା ସମ୍ଭାବନା, ରେଡ୍ ଆଲର୍ଟ ପରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଜାରି ହେବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଉଛି। ଆଜି ମଧ୍ୟାହ୍ନ ପରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ମଧ୍ୟ ଛୁଟି ଘୋଷଣା ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି ଯୋଗୁଁ ଗତ ସପ୍ତାହରେ ମଧ୍ୟ କିଛି ଜିଲ୍ଲାରେ ସ୍କୁଲ ଏବଂ କଲେଜ ପରି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ବର୍ତ୍ତମାନ ମଧ୍ୟ ଅନେକ ଜିଲ୍ଲାର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସ୍କୁଲରେ ମଧ୍ୟ ପାଣି ପଶୁଛି। ଏବେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ କଲେଜକୁ ଶୁକ୍ରବାର ମଧ୍ୟାହ୍ନ ପରଠାରୁ ବନ୍ଦ କରାଯାଇଛି। ନମ୍ବର 3, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ। ଅନଲାଇନ୍ ଏବଂ ଅଫଲାଇନରେ ପଞ୍ଜୀକରଣ କରିପାରିବେ ଚାଷୀ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ। ଖରିଫ ଧାନ ସଂଗ୍ରହ ପାଇଁ 2026ରୁ 27 ବର୍ଷ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏହି ପ୍ରକ୍ରିୟା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ, www.foododisha.in portal ମାଧ୍ୟମରେ ସେମାନଙ୍କ ପଞ୍ଜୀକରଣ ମଧ୍ୟ କରିପାରିବେ। ପଞ୍ଜୀକରଣ ସମୟରେ ଚାଷୀମାନଙ୍କର ବ୍ୟକ୍ତିଗତ ତଥ୍ୟ ସହିତ ଜମି ସମ୍ପର୍କିତ ବିବରଣୀ ମଧ୍ୟ ଦେବାକୁ ପଡ଼ିବ। ସରକାର ଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେହି ସମିତିରେ ହିଁ ପୁନଃ ପଞ୍ଜୀକରଣ କରିବାକୁ ପରାମର୍ଶ ମିଳିଛି। 2026 ନଭେମ୍ବର 1 ତାରିଖରୁ 2027 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯିବ। ଧାନ ଅମଳକୁ ଦୃଷ୍ଟିରେ ରଖି ଜିଲ୍ଲା ଅନୁଯାୟୀ ଧାନ ସଂଗ୍ରହ କରାଯିବ। ଏହି ପଞ୍ଜୀକରଣ ପ୍ରକ୍ରିୟା ପାଇଁ ପିଏଫ୍ଏସ୍ ପୋର୍ଟାଲରେ 2026ରୁ 27 ଖରିଫ ଋତୁରେ ରେଜିଷ୍ଟ୍ରେସନ ବ୍ୟବସ୍ଥା ଉପଲବ୍ଧ ରହିବ। ନମ୍ବର 4, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହିତ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନଗୁଡ଼ିକର ନାମ ଜିଲ୍ଲା ସ୍ତରର ଚୂଡ଼ାନ୍ତ ତାଲିକାରେ ଆସିଥିବ, ସେହି ଯୋଗ୍ୟ ହିତାଧିକାରୀ ମହିଳାମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକର ଅନୁମୋଦନ ପାଇ ସରକାରଙ୍କ ନିକଟକୁ ପହଞ୍ଚିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଟଙ୍କା ପଠାଯିବ। ଏହାଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ଉପକୃତ ମଧ୍ୟ ହୋଇପାରିବେ। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହି ମାଧ୍ୟମରେ ଯୋଗ୍ୟ ମହିଳାମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହା ସେମାନଙ୍କର ଆର୍ଥିକ ସଶକ୍ତିକରଣ ଏବଂ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବାରେ ମଧ୍ୟ ସହାୟକ ହେଉଛି। ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ ମୋଟ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତିବର୍ଷର ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସ ଏବଂ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ ମଧ୍ୟ ପ୍ରଦାନ କରାଯାଉଛି। ନମ୍ବର 5, 15 ତାରିଖ ସୁଦ୍ଧା ଚାଉଳ କିରୋସିନ ବଣ୍ଟନ, ଦରଦାମ ନିୟନ୍ତ୍ରଣ ଉପରେ ସରକାରଙ୍କ ଗୁରୁତ୍ୱ। ଆସନ୍ତା 15 ତାରିଖ ସୁଦ୍ଧା ଚାଉଳ କିରୋସିନ ବଣ୍ଟନ ଉପରେ ସରକାରଙ୍କ ଗୁରୁତ୍ୱ। ଅଗଷ୍ଟ 15 ସୁଦ୍ଧା ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ହିତାଧିକାରୀଙ୍କୁ ଚାଉଳ ଏବଂ କିରୋସିନ ବଣ୍ଟନ ଶେଷ କର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଗଣମାଧ୍ୟମିକ ରିପୋର୍ଟକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଗତ ଏପ୍ରିଲ, ମେ ଏବଂ ଜୁନର ଚାଉଳ କୋଟା ସହିତ ଜୁଲାଇ, ଅଗଷ୍ଟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ କୋଟା ବଣ୍ଟନ କରାଯିବ। ଏଥିସହିତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କିରୋସିନ କୋଟାର ଚାଉଳ ଏବଂ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅଗଷ୍ଟ 15 ମଧ୍ୟରେ ଉପରୋକ୍ତ ଚାଉଳ କୋଟା, କିରୋସିନ କୋଟାଗୁଡ଼ିକ ଯେପରି ଉଠାଣ ତଥା ବଣ୍ଟନ ସରିବ, ତାହା ଯୋଗାଣ ଅଧିକାରୀମାନେ ସୁନିଶ୍ଚିତ କରାନ୍ତୁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ସବୁଠୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଶୃଙ୍ଖଳା ବଜାୟ ରଖନ୍ତୁ। ଏହାର ସହଜ ଉପଲବ୍ଧତା ଉପରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଦରଦାମ ନିୟନ୍ତ୍ରଣ ଉପରେ ପଦକ୍ଷେପ ମଧ୍ୟ ନିଆଯାଉଛି। କୌଣସି ବ୍ୟବସାୟୀ ମନଇଚ୍ଛା ଦରଦାମ ବୃଦ୍ଧି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଖାଦ୍ୟ ଯୋଗାଣ ନିର୍ଦ୍ଦେଶ ଦେଇଛି। ବୈଠକରେ ରାଜ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହିତ ଆଭାସୀ ମାଧ୍ୟମରେ ଜିଲ୍ଲାର ଯୋଗାଣ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ନମ୍ବର 6, ୟୁପିଆଇରେ ରେକର୍ଡ 29.8 ଲକ୍ଷ କୋଟିର ନେଣଦେଣ।
ଏଣିକି ୟୁପିଆଇରେ ନୂଆ ରେକର୍ଡ, 29 ଲକ୍ଷ କୋଟିର ନେଣଦେଣ ସହିତ ରଚିଲା ଇତିହାସ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇରେ ଜୁଲାଇରେ 2366 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ସହିତ କୌଣସି ମାମଲାରେ ନେଣଦେଣ ନୂଆ ରେକର୍ଡ ହାସଲ କରିଛି। ଏହାର ମୋଟ ମୂଲ୍ୟ 29.18 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ National Payment Corporation of India SBI ଏହି ସୂଚନା ଦେଇଛି। ଜୁନ୍ ମାସ ତୁଳନାରେ ଜୁଲାଇ ଟ୍ରାଞ୍ଜାକ୍ସନ ସଂଖ୍ୟାରେ 4.1% ଏବଂ ମୂଲ୍ୟରେ 3.33% ବୃଦ୍ଧି ପରିଲକ୍ଷିତ ହୋଇଛି। କ୍ୟାସ୍ ଫ୍ରି ପେମେଣ୍ଟର ସହ ପ୍ରତିଷ୍ଠାତା ରିଜୁ ଦତ୍ତ କହିଛନ୍ତି, ଏହି ଅଭିବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ ରହିଛି। ଗତ ବର୍ଷ ଜୁଲାଇକୁ ଦେଖିଲେ ନେଣଦେଣ ମଧ୍ୟ ମୂଲ୍ୟରେ 19% ବଢ଼ିଛି। ଖାଉଟିମାନେ ସ୍ଥାନୀୟ ବଜାରରେ କିଣାକିଣି, ରିଚାର୍ଜ ବିଲ୍ ପେମେଣ୍ଟରେ ଟଙ୍କା ଉଠାଇବା ଲାଗି ୟୁପିଆଇର ମଧ୍ୟ ବ୍ୟବହାର କରୁଛନ୍ତି। ଏହା ବ୍ୟାପକତା ଏବଂ ଭରସା ମଧ୍ୟ ବଢ଼ିଛି। ଅନ୍ୟପଟେ ଇମିଡିଏଟ୍ ପେମେଣ୍ଟ ସର୍ଭିସରେ ନେଣଦେଣ ସଂଖ୍ୟା ଜୁଲାଇ 3% ବଢ଼ି 7.12 ଲକ୍ଷ କୋଟି ଟଙ୍କା ଛୁଇଁଛି। ନମ୍ବର 7, ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଖବର। ବାର୍ଷିକ 5 ଲକ୍ଷ ଆୟ ଥିବା ପରିବାର ଦିବ୍ୟାଙ୍ଗଙ୍କୁ ମିଳିବ ମାଗଣା ଉପକରଣ ଏବଂ ଶିକ୍ଷାବୃତ୍ତି। ଦିବ୍ୟାଙ୍ଗଙ୍କ ପାଇଁ ଆସିଲା ବଡ଼ ଖବର, ବଦଳିଲା ନୂଆ ଗାଇଡଲାଇନ୍। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରର ଦିବ୍ୟାଙ୍ଗମାନଙ୍କୁ ମିଳିବ ମାଗଣା ଉପକରଣ ଏବଂ ଶିକ୍ଷାବୃତ୍ତି। ପୂର୍ବରୁ 2,40,000 ଆୟ ଥିବା ପରିବାରକୁ ଯୋଜନାର ଫାଇଦା ମିଳୁଥିଲା। ରାଜ୍ୟ ସରକାରଙ୍କ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟକ ଯୋଜନାର ଗାଇଡଲାଇନ୍ ମଧ୍ୟ ସଂଶୋଧନ କରିଛନ୍ତି। ପରିବାର ବାର୍ଷିକ ଆୟ ସୀମାକୁ ବୃଦ୍ଧି କରିଛନ୍ତି ସରକାର। ଏଣିକି ଯେଉଁ ପରିବାର ବାର୍ଷିକ ଆୟ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଥିବ, ସେମାନଙ୍କୁ ଭିନ୍ନକ୍ଷମ ଉପକରଣ ମୋଟ ମୂଲ୍ୟର ବାର୍ଷିକ 25% ଅର୍ଥ ଦେବାକୁ ପଡ଼ିବ। ସେଭଳି 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକ ମୋଟ ଖର୍ଚ୍ଚର 50% ବହନ କରିବାକୁ ହେବ ବୋଲି ଖୋଦ୍ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ବାର୍ଷିକ 2,40,000 ଟଙ୍କା ଥିବା ବେଳେ ବର୍ତ୍ତମାନ ପରିବାରକୁ 50% ରିହାତି ମୂଲ୍ୟରେ ଭିନ୍ନକ୍ଷମ ସହାୟତା ରାଶି ପ୍ରଦାନ କରାଯିବ। ପୂର୍ବରୁ 2 1, ଏଣିକି ଜମି ପାଇଁ ତିଆରି କରିବାକୁ ପଡ଼ିବ ଜମି ଆଧାର କାର୍ଡ, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ଜମି ତିଆରି ପାଇଁ କରିବାକୁ ପଡ଼ିବ ଆଧାର କାର୍ଡ। ଭାରତ ସରକାର ସାରା ଦେଶରେ ଜମି ଏବଂ ସମ୍ପତ୍ତିର ଡିଜିଟାଲ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ସାଧାରଣତଃ ସମ୍ପତ୍ତି ଆଧାର କାର୍ଡ କିମ୍ବା ଭୂ ଆଧାର ମଧ୍ୟ କୁହାଯାଉଛି। ଏହା ସରକାରୀ ନାମ ହେଉଛି ୟୁଏଲ୍ପିଆଇଏନ୍। ଏହି ଆଧାର କାର୍ଡଟି ବାୟୋମେଟ୍ରିକ୍ ଚିହ୍ନଟ ପାଇଁ, ଯେତେବେଳେ ଭୂ ଆଧାର କିମ୍ବା ସମ୍ପତ୍ତି ଆଧାର ଜମି କିମ୍ବା ପ୍ଲଟ୍ ଚିହ୍ନଟ ପାଇଁ ହୋଇଥାଏ। ଜଣେ ବ୍ୟକ୍ତିଙ୍କ ନାମ, ଆଙ୍ଗୁଠି ଚିହ୍ନ ଏବଂ ଆଇଆର୍ସିଟିସି ଡାଟା ବ୍ୟବହାର କରି ଏକ ନିୟମିତ ଆଧାର କାର୍ଡ ମଧ୍ୟ ସୃଷ୍ଟି କରାଯାଇପାରିବ। ଭୂ ଆଧାର ଜମିର ଅକ୍ଷାଂଶ ଏବଂ ଦ୍ରାଘିମା ଅର୍ଥାତ୍ ଭୂ ସଂକେତ ଉପରେ ଆଧାର ସୃଷ୍ଟି କରିଥାଏ। ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ଠକେଇ ଏବଂ ନକଲି ପଞ୍ଜୀକରଣ ରୋକିବା। ପ୍ରାୟତଃ ଠକେଇ କାରବାରରେ ଜାଲ କାଗଜପତ୍ର ବ୍ୟବହାର କରି ସମାନ ଜମି ଦୁଇ କିମ୍ବା ତିନି ଜଣ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ କରାଯାଇଥାଏ। ଭୂ ଆଧାର ପ୍ରଚଳନ ସହିତ ପ୍ରତ୍ୟେକ ଜମି ଖଣ୍ଡକୁ ଡିଜିଟାଲ ଭାବରେ ଚିହ୍ନଟ କରାଯାଇପାରିବ, ଯାହାଦ୍ୱାରା ଡବଲ ପଞ୍ଜୀକରଣ କିମ୍ବା ନକଲି ଡକ୍ୟୁମେଣ୍ଟ ସୃଷ୍ଟି କରିବା ଅସମ୍ଭବ ହୋଇଯିବ। ତେବେ ଯଦି ଆପଣ ଏକ ନୂଆ ପ୍ଲଟ୍ କିମ୍ବା ସମ୍ପତ୍ତି କିଣୁଛନ୍ତି, ତେବେ କେବଳ 14 ଅଙ୍କ ବିଶିଷ୍ଟ ଜମି ଆଧାର ପ୍ରବେଶ କରି ଆପଣ ଅନଲାଇନରେ ଯାଞ୍ଚ ମଧ୍ୟ କରିପାରିବେ। ନମ୍ବର 2, ଆସନ୍ତା ସପ୍ତାହରେ କେତେ ଦିନ ରହିବ ବ୍ୟାଙ୍କ ବନ୍ଦ? ଆରବିଆଇ ଜାରି କଲା ସ୍ପଷ୍ଟ ସୂଚନା। ଆସନ୍ତା ସପ୍ତାହରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆପଣ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ତାଲିକା ନିଶ୍ଚୟ ଯାଞ୍ଚ କରିବା ନିହାତି ଜରୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରତି ମାସରେ ରାଜ୍ୟ ଅନୁସାରେ ବ୍ୟାଙ୍କ ହଲିଡେ ତାଲିକା ଜାରି କରିଥାଏ। ଏଥିରେ ଜାତୀୟ ଛୁଟି ସହିତ ଆଞ୍ଚଳିକ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ମଧ୍ୟ ସାମିଲ ହୋଇଥାଏ। 3 ଅଗଷ୍ଟରୁ 9 ଅଗଷ୍ଟ ମଧ୍ୟରେ ଅନେକ ସ୍ଥାନରେ ସାପ୍ତାହିକ ଛୁଟି କାରଣରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିପାରେ। ତେବେ ସମ୍ପୂର୍ଣ୍ଣ ସପ୍ତାହରେ ସମସ୍ତ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ ନାହିଁ। ବ୍ୟାଙ୍କ ଛୁଟି ରାଜ୍ୟ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ। 3 ଅଗଷ୍ଟରୁ 9 ଅଗଷ୍ଟ ମଧ୍ୟରେ ସାଧାରଣତଃ ବ୍ୟାଙ୍କ 2 ଦିନ ଧରି ବନ୍ଦ ରହିବ। 8 ଅଗଷ୍ଟ ଶନିବାର ଦିନ ମାସର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାଛଡ଼ା 9 ଅଗଷ୍ଟ ରବିବାର ଦିନ ସାପ୍ତାହିକ ଛୁଟି ରହିବ। ଏହା ବ୍ୟତୀତ କୌଣସି ରାଜ୍ୟରେ ସ୍ଥାନୀୟ ପର୍ବପର୍ବାଣୀ କିମ୍ବା ବିଶେଷ ଛୁଟି ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିପାରେ ବୋଲି କୁହାଯାଉଛି। ନମ୍ବର 3, ଆସୁଛି ଆଉ ଏକ ଲଘୁଚାପ, ପ୍ରବଳ ଛେଚିବ, ପାଣିପାଗ ବିଭାଗର ସୂଚନା। ରାଜ୍ୟକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 8 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ଏହା ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ଏନେଇ ଆଜି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏବେ ମଧ୍ୟ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଦିଗରୁ ପବନ ପ୍ରଭାବିତ ହେଉଥିବାରୁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ଆଜି ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି 21ଟି ଜିଲ୍ଲାରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ନମ୍ବର 4, ଏଣିକି ଆୟୁଷ୍ମାନ କାର୍ଡରେ ରୋଗୀଙ୍କ ଚିକିତ୍ସାରେ ଅବହେଳା ହେବ କାର୍ଯ୍ୟାନୁଷ୍ଠାନ, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ଆୟୁଷ୍ମାନ କାର୍ଡରେ ରୋଗୀମାନଙ୍କର ଚିକିତ୍ସାରେ ଅବହେଳା ହେବ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ପାଇଁ ଆସୁଥିବା ଲକ୍ଷ ଲକ୍ଷ ରୋଗୀଙ୍କ ପ୍ରତି ଯଦି କୌଣସି ହସ୍ପିଟାଲ ଅବହେଳା କରେ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ସରକାର ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନେଇ ଆଜି ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ଦେଶରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି କାର୍ଡ ଥିବା ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀ ବର୍ତ୍ତମାନ ମଧ୍ୟ ଏହି ଯୋଜନାର ଲାଭ ନେଉଥିବା କୁହାଯାଉଛି। କିନ୍ତୁ ଗତ କିଛି ମାସ ମଧ୍ୟରେ ଅନେକ ଅଭିଯୋଗ ଆସୁଛି ଯେ କିଛି ଘରୋଇ ଏବଂ ସରକାରୀ ହସ୍ପିଟାଲ ଆୟୁଷ୍ମାନ କାର୍ଡ ଦେଖି ରୋଗୀମାନଙ୍କୁ ଫେରାଇ ଦେଉଛନ୍ତି।
ତା ସହିତ ବେଡ୍ ନଥିବା କହୁଛନ୍ତି କିମ୍ବା ଅତିରିକ୍ତ ଟଙ୍କା ମଧ୍ୟ ମାଗୁଥିବା ଖବର ଆସୁଛି। ବର୍ତ୍ତମାନ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ଆୟୁଷ୍ମାନ କାର୍ଡରେ ରୋଗୀମାନଙ୍କର ଚିକିତ୍ସାରେ ଅବହେଳା ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏନେଇ ଆଜି ରାଜ୍ୟ ସରକାର ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସରକାର ଏବଂ ଜାତୀୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା କୁହାଯାଉଛି। ନମ୍ବର 5, ଖୁବ୍ ଶୀଘ୍ର ମିଳିବ ବେକାରୀ ଭତ୍ତା। ସମସ୍ତ ବେରୋଜଗାରୀଙ୍କୁ ମୋଦି ସରକାର ଦେବେ 2500 ଟଙ୍କା। ଏଣିକି ଖୁବ୍ ଶୀଘ୍ର ମିଳିବ ବେକାରୀ ଭତ୍ତା। ସମସ୍ତ ବେରୋଜଗାରୀଙ୍କୁ ମୋଦି ସରକାର ଦେବେ 2500 ଟଙ୍କା ଭତ୍ତା। ଏଣିକି ସମସ୍ତ ବେରୋଜଗାରୀଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ଏହାକୁ ନେଇ ଏବେ ଦେଶରେ ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର ଆଜି ପ୍ରଧାନମନ୍ତ୍ରୀଙ୍କ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ଦାବି ବିଷୟରେ ନାଗରିକମାନଙ୍କୁ ସତର୍କତା କରାଇଛନ୍ତି। ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଫଟୋ ଘୁରି ବୁଲୁଛି, ଯେଉଁଥିରେ ଦାବି କରାଯାଇଛି ଯେ ସମସ୍ତ ବେକାରୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନା ଅଧୀନରେ 2500 ଟଙ୍କା ପାଇବେ। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଏବଂ ସମସ୍ତ ବେକାରୀ ବ୍ୟକ୍ତିଙ୍କ ଲାଭ ଦେବ। ତେବେ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ପ୍ରତାରଣାମୂଳକ ଏବଂ ଭ୍ରାମକ ବୋଲି ବର୍ଣ୍ଣନା କରିଥିବା କୁହାଯାଉଛି। ଏହା ନାଗରିକମାନଙ୍କୁ ଏପରି ପ୍ରତାରଣାମୂଳକ ଯୋଜନାର ଶିକାର ନ ହେବାକୁ ଏବଂ ଏପରି କୌଣସି ଭ୍ରାମକ ସୂଚନା ପାଇଲେ କର୍ତ୍ତୃପକ୍ଷମାନଙ୍କୁ ଜଣାଇବାକୁ ମଧ୍ୟ ନିବେଦନ କରିଛନ୍ତି। ଏନେଇ ରବିବାର ଦିନ କେନ୍ଦ୍ର ସରକାର ନିଜର ସୋସିଆଲ ମିଡିଆ ଟ୍ୱିଟର ଏକ୍ସରେ ଏହି ବିଷୟରେ ଏକ ପୋଷ୍ଟରେ ସେୟାର କରି କହିଛନ୍ତି। ନମ୍ବର 6, ଆସନ୍ତା ଅଗଷ୍ଟ 3 ତାରିଖରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026 ଅଗଷ୍ଟ 3 ତାରିଖ ଠାରୁ 3 ଦିନିଆ ଓଡ଼ିଶା ଗସ୍ତ କରୁଛନ୍ତି। ସେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଗତ ବିମାନ ବନ୍ଦରରେ ପହଞ୍ଚିବେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଅଗଷ୍ଟ 3 ତାରିଖ ସୋମବାର ଦିନ କଟକର ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ। ସେ ଅଗଷ୍ଟ 4 ତାରିଖରେ ଭୁବନେଶ୍ୱର ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନରେ ଯାତ୍ରା କରିବେ। ତା ସହିତ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳୀ ତଣ୍ଡପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର ଏବଂ ଶିବ ମନ୍ଦିର ମଧ୍ୟ ପରିଦର୍ଶନ କରିବେ। ସେଠାରେ ସେ ଆଳତି କରିବେ ଏବଂ ଓଡ଼ିଶା ଗସ୍ତ ଶେଷ କରି ରାଷ୍ଟ୍ରପତି ଅଗଷ୍ଟ 5 ତାରିଖରେ ଫେରିଯିବେ ବୋଲି କୁହାଯାଉଛି। ନମ୍ବର 7, କ୍ଷତି ଆକଳନ ପରେ ମିଳିବ ସହାୟତା। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଏଣିକି କ୍ଷତି ଆକଳନ ପରେ ମିଳିବ ସହାୟତା। ଓଡ଼ିଶାର ପାଞ୍ଚଟି ଜିଲ୍ଲାର ଅନେକ ଗାଁରେ ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହିଛନ୍ତି। କିନ୍ତୁ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ଆସନ୍ତା 2 ଦିନ ଭିତରେ ବନ୍ୟା ପାଣି ଛାଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ ପରେ ତୁରନ୍ତ କୃଷି ଏବଂ ଘରଭଙ୍ଗା ଇତ୍ୟାଦି କ୍ଷେତ୍ରରେ ସହାୟତା ପ୍ୟାକେଜ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନୂଆଦିଲ୍ଲୀରୁ ଫେରିବା ପରେ ଶନିବାର ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ମୋଟ ପାଞ୍ଚଟି ଜିଲ୍ଲାର 12ଟିରୁ ଅଧିକ ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିବା କୁହାଯାଉଛି। ସେଠାରୁ ଫେରିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ମାଝୀ କହିଛନ୍ତି ଯେ ବନ୍ୟା ପରିସ୍ଥିତି ଉପରେ ମୋର ସମ୍ପୂର୍ଣ୍ଣ ନଜର ରହିଛି। ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ବର୍ତ୍ତମାନ 2 ଲକ୍ଷ 69 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର। ଏଣିକି ଜମି ପାଇଁ ତିଆରି କରିବାକୁ ପଡ଼ିବ ଜମି ଆଧାର କାର୍ଡ, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ଜମି ତିଆରି ପାଇଁ କରିବାକୁ ପଡ଼ିବ ଆଧାର କାର୍ଡ। ଭାରତ ସରକାର ସାରା ଦେଶରେ ଜମି ଏବଂ ସମ୍ପତ୍ତିର ଡିଜିଟାଲ ଭିତ୍ତିଭୂମିକୁ ଉନ୍ନତ କରିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ଯାହାକୁ ସାଧାରଣତଃ ସମ୍ପତ୍ତି ଆଧାର କାର୍ଡ କିମ୍ବା ଭୂ ଆଧାର ମଧ୍ୟ କୁହାଯାଉଛି। ଏହା ସରକାରୀ ନାମ ହେଉଛି ୟୁଏଲ୍ପିଆଇଏନ୍। ଏହି ଆଧାର କାର୍ଡଟି ବାୟୋମେଟ୍ରିକ୍ ଚିହ୍ନଟ ପାଇଁ, ଯେତେବେଳେ ଭୂ ଆଧାର କିମ୍ବା ସମ୍ପତ୍ତି ଆଧାର ଜମି କିମ୍ବା ପ୍ଲଟ୍ ଚିହ୍ନଟ ପାଇଁ ହୋଇଥାଏ। ଜଣେ ବ୍ୟକ୍ତିଙ୍କ ନାମ, ଆଙ୍ଗୁଠି ଚିହ୍ନ ଏବଂ ଆଇଆର୍ସିଟିସି ଡାଟା ବ୍ୟବହାର କରି ଏକ ନିୟମିତ ଆଧାର କାର୍ଡ ମଧ୍ୟ ସୃଷ୍ଟି କରାଯାଇପାରିବ। ଭୂ ଆଧାର ଜମିର ଅକ୍ଷାଂଶ ଏବଂ ଦ୍ରାଘିମା ଅର୍ଥାତ୍ ଭୂ ସଂକେତ ଉପରେ ଆଧାର ସୃଷ୍ଟି କରିଥାଏ। ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ଠକେଇ ଏବଂ ନକଲି ପଞ୍ଜୀକରଣ ରୋକିବା। ପ୍ରାୟତଃ ଠକେଇ କାରବାରରେ ଜାଲ କାଗଜପତ୍ର ବ୍ୟବହାର କରି ସମାନ ଜମି ଦୁଇ କିମ୍ବା ତିନି ଜଣ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ କରାଯାଇଥାଏ। ଭୂ ଆଧାର ପ୍ରଚଳନ ସହିତ ପ୍ରତ୍ୟେକ ଜମି ଖଣ୍ଡକୁ ଡିଜିଟାଲ ଭାବରେ ଚିହ୍ନଟ କରାଯାଇପାରିବ, ଯାହାଦ୍ୱାରା ଡବଲ ପଞ୍ଜୀକରଣ କିମ୍ବା ନକଲି ଡକ୍ୟୁମେଣ୍ଟ ସୃଷ୍ଟି କରିବା ଅସମ୍ଭବ ହୋଇଯିବ। ତେବେ ଯଦି ଆପଣ ଏକ ନୂଆ ପ୍ଲଟ୍ କିମ୍ବା ସମ୍ପତ୍ତି କିଣୁଛନ୍ତି, ତେବେ କେବଳ 14 ଅଙ୍କ ବିଶିଷ୍ଟ ଜମି ଆଧାର ପ୍ରବେଶ କରି ଆପଣ ଅନଲାଇନରେ ଯାଞ୍ଚ ମଧ୍ୟ କରିପାରିବେ। ନମ୍ବର 2, ଆସନ୍ତା ସପ୍ତାହରେ କେତେ ଦିନ ରହିବ ବ୍ୟାଙ୍କ ବନ୍ଦ? ଆରବିଆଇ ଜାରି କଲା ସ୍ପଷ୍ଟ ସୂଚନା। ଆସନ୍ତା ସପ୍ତାହରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କରେ କୌଣସି ଜରୁରୀ କାମ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆପଣ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ତାଲିକା ନିଶ୍ଚୟ ଯାଞ୍ଚ କରିବା ନିହାତି ଜରୁରୀ।